ବହୁତ ଜୋରରେ ବର୍ଷା ହେଉଥାଏ। ମରିଯାଇଥିବା ଛୋଟୁ କାଉ ପାଖରେ ବୁଲବୁଲ ପକ୍ଷୀ, ଟୁନି ପକ୍ଷୀ ଓ ମିନୁ ପକ୍ଷୀ କାନ୍ଦୁଥାନ୍ତି।
ସାଙ୍ଗ, ତମେ ଆମକୁ ଛାଡ଼ି ଚାଲିଗଲ। ଏବେ ଆମ ସହ କଥା କିଏ ହେବ? ଆଉ ଆମ ସହ ବୁଲିବାକୁ କିଏ ଯିବ? ତମ ଛୁଆ ଉଡ଼ିବା ବି ଜାଣିନି, ତାକୁ ମାଆର ମମତା ଦରକାର। ମା, ଉଠୁନା ମା, ମା, ଉଠୁନା ମା।
ସେହି ଛୋଟ କାଉଟି ତା ମାଆକୁ ଉଠାଇବାକୁ ଚାହୁଁଥିଲା, କିନ୍ତୁ ସିଏ କଣ ଜାଣିଛି ତା ମା ଏ ଦୁନିଆରେ ନାହିଁ। କିନ୍ତୁ ସ୍ୱାମୀ ଚୁପଚାପ ଦେଖୁଥାଏ, ତା ଆଖିରୁ ଲୁହ ବାହାରୁଥାଏ। କିଛି ଦିନ ଗଲା ପରେ ତା ଛୁଆ ପାଇଁ ଗୋଟିଏ ନୂଆ ମାଆଟେ ଆଣିଲା। ସେହି କାଉର ନାଁ ଥିଲା ମୁନି। ସେ ବହୁତ ଚାଲାକ ଥିଲା ଆଉ ନିର୍ଦ୍ଦୟୀ ଥିଲା। ମୁନି କାଉ କହିଲା,
କଣ ଏମିତି ଦେଖୁଛ ମତେ? ତମକୁ ଭୋକ ଲାଗୁଛି କି? ହଁ ମା, ମତେ ବହୁତ ଭୋକ ଲାଗୁଛି। ଭୋକ ଲାଗୁଛି ଯଦି ମୋ ମୁହଁକୁ କଣ ପାଇଁ ଅନଉଛ? ଯାଅ, ତମ ଖାଇବା ତମେ ନିଜେ ଖୋଜି ଖାଅ। ମା, ମୋର ତ ଉଡ଼ିବାର ଶକ୍ତି ନାହିଁ, ମୁଁ କେମିତି ଉଡ଼ିବି? କେହି କେବେ ଉଡ଼ିବା ମା ପେଟରୁ ଶିଖି ନାହାନ୍ତି, ଶିଖିବାକୁ ପଡ଼ିଥାଏ।
ତା ମା ତାକୁ କହିବାରୁ ସେ ବାଧ୍ୟରେ ଉଡ଼ିବାକୁ ଲାଗିଲା। ଛୁଆଟି ତା ଛୋଟ ଡେଣାରେ ଉଡ଼ିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେ ଉଡ଼ି ପାରୁନଥାଏ। ଏମିତି କିଛି ଦୂର ଯାଏଁ ଉଡ଼ି ପାରିଲା। ତାପରେ ତା ଡେଣାରେ ବହୁତ ଆଘାତ ଲାଗିଲା ଆଉ ସିଏ ଗୋଟିଏ ଜାଗାରେ ବସି ରହିଲା।
ମା, ତମେ ଏଇ ଦୁନିଆରେ ନାହଁ ବୋଲି ମୁଁ ବହୁତ କଷ୍ଟ ଭୋଗୁଛି। ମୋ ନୂଆ ମା ମତେ ଘରୁ ବାହାର କରିଦେଲା।
ଏମିତି ଭାବି ସେ ଦୁଃଖୀ ହେଉଥାଏ। ସେତିକି ବେଳେ ବୁଲବୁଲ ପକ୍ଷୀ ଆଉ ଟୁନି ପକ୍ଷୀ ଉଡ଼ିକି ଆସିଲେ।
କଣ ହେଲା ପୁଅ? ତମେ ଏଠାକୁ କେମିତି ଆସିଲ? ଏଠି କଣ ପାଇଁ ଅଛ? ତମେ ଠିକରେ ଉଡ଼ିବା ବି ଜାଣିନ। କଣ ହେଲା ପୁଅ? ତମେ କାନ୍ଦୁଛ କଣ ପାଇଁ? କଣ ହେଲା ମତେ କୁହ। ମାଉସୀ, ମତେ ମାର ମମତା ଦରକାର। ମୁଁ ମାର ମମତା ପାଇଁ କାନ୍ଦୁଛି।
ଏମିତି କାନ୍ଦି କାନ୍ଦି କହୁଥାଏ। ପ୍ରକୃତ କଥା ଟୁନି ଓ ବୁଲବୁଲ ପକ୍ଷୀ ଜାଣିଗଲେ। ଛୋଟ କାଉଟି ସବୁ କଥା ତାଙ୍କୁ କହିଲା।
ଇଏ କେମିତିକା ମଣିଷ? ଦୟା ବୋଲି ତା ହୃଦୟରେ କିଛି ବି ନାହିଁ। ଛୋଟ ପିଲାକୁ ଏମିତି କିଏ ବାହାରକୁ ପଠାଏ? ସେ ଠିକରେ ଉଡ଼ିବା ବି ଜାଣିନି, ଏମିତି ତା ସାବତ ମା କେମିତି ବାହାର କରିପାରେ? ହଁ, ଆଗକୁ ଯଦି ଏମିତି ଚାଲିବ ତାହେଲେ ଏ ଛୁଆର ଅବସ୍ଥା ବହୁତ ଖରାପ ହେବ। ଆମକୁ କିଛି କରିବାକୁ ତା ସାବତ ମା ଠିକ ବାଟକୁ ଆସିବ।
ସେ ଏମିତି ଭାବିଲେ ଆଉ ସେ କାଉର ଛୁଆକୁ ଗୋଟିଏ ସୁରକ୍ଷିତ ଜାଗାରେ ରଖିଲେ। ସେହି ଦୁଇଜଣ ସେହି ଛୁଆକୁ ଖାଇବାକୁ ଦେଲେ ଆଉ ଆରାମ କରିବାକୁ କହିଲେ।
କୋଉଠି ଅଛି ମୋ ଛୁଆ? ଏବେ ତାର ଡେଣା ବି ନାହିଁ। କୁଆଡ଼େ ଗଲା ମୋ ଛୁଆ?
ଏମିତି ପଚାରିବାରୁ କାଉ ବହୁତ ଡରିଗଲା। ଆଉ ସେତେବେଳେ ଟୁନି ପକ୍ଷୀ ଓ ବୁଲବୁଲ ପକ୍ଷୀ ଆସିଲେ।
ଏତେ ଧୀରେ କଣ ପାଇଁ ପଚାରୁଛ? ଜୋରରେ ପଚାର, ଜାଣି ହେବ କି ଛୁଆ କୁଆଡ଼େ ଯାଇଛି।
ଏମିତି ପଚାରିବାକୁ ଲାଗିଲେ ଆଉ କାଉ ଚାଲାକରେ କହିଲା,
ଇଏ କଣ କଥା? ସେମାନେ କହିବେ ବୋଲି ତମେ ମତେ ପଚାରିବ? ମୁଁ ତାକୁ ବାହାରକୁ ପଠାଇଛି ଏଥିପାଇଁ ଯେ ସେ ଆତ୍ମନିର୍ଭରଶୀଳ ହେଉ, ସେଥିପାଇଁ ତାକୁ ଆହାର ଖୋଜିବାକୁ ପଠେଇଛି। କିଛି ସମୟ ପରେ ସେ ଫେରି ଆସିବ।
ଏମିତି କହିବାରୁ କାଉଟି ଆଉ କିଛି କହିପାରିଲା ନାହିଁ।
ତମେ ଯାହା କଲ ତାହା ଠିକ୍ ଥିଲା, କିନ୍ତୁ ତମେ ମା ଭଳିଆ କଲ କଣ? ତମେ ଦେଖିଲ କି ସେ କୁଆଡ଼େ ଯାଉଛି ଆଉ ସିଏ କଣ କରୁଛି?
ଏତେ ସମୟ ହେଲା ସେ ଘରକୁ ଫେରିନାହିଁ। ତା ସହିତ ଭଲ କି ଖରାପ ହୋଇଥିବ ତମେ ଜାଣିଛ? ଏମିତି କିଛି ହୋଇନଥିବ।
ସେ ଯାହା ହେଉ, ତମେ ଯାଅ, ମୋ ଛୁଆକୁ ଖୋଜିକି ଆଣିବ।
କାଉ ବହୁତ ଦୂରକୁ ଗଲା, କିନ୍ତୁ ସେ ଖୋଜି ପାରିଲା ନାହିଁ। ଏମିତି ଚାରି ଦିଗରୁ ଉଡ଼ି ଆସିଲା, କିନ୍ତୁ ତା ଛୁଆକୁ ସେ ପାଇଲା ନାହିଁ।
ମୋ ଛୁଆ କୋଉଠି ଦେଖାଯାଉନାହିଁ। ଇଏ କଣ କଲୁ ତୁ? ମୋ ସ୍ତ୍ରୀ ମୋତେ ଛାଡ଼ିକି ଆରପାରି ଚାଲିଯାଇଥିଲା। ଏବେ ତୋ ଯୋଗୁଁ ମୋ ଛୁଆ ବି ନାହିଁ। ତମକୁ ଏଠାକୁ ଆଣି ମୁଁ ବହୁତ ବଡ଼ ଭୁଲ କରିଦେଲି।
ଏମିତି ସେ କଥା ହେଉଥାନ୍ତି, ସେତିକି ବେଳେ ବୁଲବୁଲ ପକ୍ଷୀ ଆସିଲା।
ଇଏ କଣ ହେଲା? ମତେ ଲାଗୁଛି ସେଇ ଛୋଟ ପକ୍ଷୀକୁ ଚିଲ ଆସି ଖାଇଦେଇଥିବ।
ମାଆର ମମତା ତ ତାକୁ ଦେଲ ନାହିଁ, ସେଇ ଛୋଟ ଛୁଆଟିକୁ ଉଡ଼ିବାକୁ ଛାଡ଼ିଦେଲ। କେମିତିକା ମା ତୁମେ?
ଇଏ ସେଇ ଛୁଆକୁ ଜନ୍ମ ଦେଇନି ନା, ଇଏ ତ ତା ସାବତ ମା, ସେଥିପାଇଁ ଏମିତି କଲା।
କାଉଟି ହାତ ଯୋଡ଼ି ସମସ୍ତଙ୍କୁ କ୍ଷମା ମାଗିଲା। ସେତିକି ବେଳେ ଟୁନି ପକ୍ଷୀ ତାଙ୍କ ପାଖକୁ ଆସିଲା।
ତମେ ଭୁଲ ମାଗିଲେ କ'ଣ ହେଲା? ତମ ଯୋଗୁଁ ଯାଇଥିବା ଜୀବନ ଫେରି ଆସିବନି ନା। ତମେ ତାକୁ ମାଆର ମମତା ତ ଦେଲ ନାହିଁ, କିନ୍ତୁ ତମେ ତମ ନିଜ ସ୍ୱାର୍ଥ ଦେଖିଲ।
କାଉଟି କାନ୍ଦିଲା ଆଉ କହିଲା,
ମୁଁ ଭୁଲ କରିଛି, ଏହା ବଦଳରେ ମୁଁ ମୋ ଜୀବନ ଦେବି।
ଏମିତି କହି ସେ ମୁଣ୍ଡ ପିଟିବାକୁ ଲାଗିଲା।
ତମେ ତମ ଭୁଲ ବୁଝିପାରିବ ବୋଲି ଆମେ ଏମିତି କଲୁ, ବୁଝିଲ? ମତେ କ୍ଷମା କରିଦିଅ, ଏମିତି ଭୁଲ ଆଉ ମୁଁ କେବେ କରିବିନି।
ଏମିତି କହି ସେ ସମସ୍ତଙ୍କୁ ଭୁଲ ମାଗିଲା। ସେ ତାର ଭୁଲ ବୁଝିବାରୁ ସେ ତା ଛୁଆକୁ ଆପଣେଇ ନେଲା। ସେ ତା ଛୁଆ ପାଇଁ ସବୁଦିନ ଆହାର ଖୋଜିବାକୁ ଗଲା। ଆଉ ତା ଛୁଆକୁ ଖାଇବାକୁ ଦେଲା ଆଉ ସବୁ ପକ୍ଷୀଙ୍କ ସହ ମିଳିମିଶି ରହିଲା।
ଆମ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଦେଖିବେ କେମିତି? ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।